ନମସ୍କାର, ମୁଁ ଦେବରାଜ ପିଙ୍ଗୁଆ ଆପଣମାନଙ୍କୁ ଆଜି ଆଉ ଏକ ଜର୍ଣ୍ଣିରେ ସ୍ୱାଗତ କରୁଛି। ଆଜି ଆସିଛନ୍ତି ଆମେ ଟମକା ଫରେଷ୍ଟ ପାର୍କ, ଚମ୍ପାଝର, ଯାଜପୁର। ତ ଚାଲନ୍ତୁ, ଏ ଫରେଷ୍ଟ ପାର୍କରେ ଗୋଟେ ସୌନ୍ଦର୍ଯ୍ୟ ଭିତରେ ଅଛି। ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ତ ଚାଲନ୍ତୁ। ଫ୍ରେଣ୍ଡ, ଇଏ ହେଲା ଟମକା ଫରେଷ୍ଟ ପାର୍କର ଏଣ୍ଟ୍ରାନ୍ସ ପଏଣ୍ଟ। ଏଣ୍ଟ୍ରାନ୍ସ ପଏଣ୍ଟଟାକୁ ଦେଖିଦେବା ଆଉ ଥରେ। ଏଇପଟେ ହେଲା ଗେଟ୍, ଆଉ ଏଇ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଆଉ ଏପଟେ ଆମ ମହାଗିରି ମାନେ ଫରେଷ୍ଟ ପାର୍କ ଆମକୁ ବହୁତ ବହୁତ welcome କରୁଛି। ତ ଚାଲନ୍ତୁ, ଆମେ ଯିବା। ଟମକା ଫରେଷ୍ଟ ପାର୍କର ସେ ମାନେ ଭିତରେ ଗୋଟେ ରେଷ୍ଟ ପଏଣ୍ଟ ଅଛି। ଆପଣ ଯଦି ବାହାରୁ ଥଣ୍ଡା କିମ୍ବା ଡ୍ରାଏ ଫ୍ରୁଟ୍ ଆଣିକି ଆସିଥିବେ, ତ ନିଶ୍ଚିତ ଏଠି ରେଷ୍ଟ ନେଇକି ଯିବେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ଆରାମସେ ଏଠି ବସିକି ଆପଣ ରେଷ୍ଟ ନେଇପାରିବେ କିଛି ସମୟ ପାଇଁ ପାର୍କରେ। ବହୁତ ବଡ଼ ପାର୍କ, ତ ସେଥିପାଇଁ ଟାୟାର୍ଡ଼ ଲାଗିବ। ଏଠି ଟିକେ ରେଷ୍ଟ ନେଇକି ପୁଣି ପାର୍କ ବୁଲିବାକୁ ଯିବେ। ଚାଲନ୍ତୁ, ଏ ପାର୍କଠୁ ନିଜେ ମୁଁ ନିଶ୍ଚିତ କହିବି କେତେ କେଉଁ ଟାଇମ୍ରେ ଆସିବା, ଏଇ କେଉଁ ଲୋକେସନ୍ ଅବସ୍ଥିତ। ଚାଲନ୍ତୁ ଗୁଣ ନା। ସୋ ଫ୍ରେଣ୍ଡ, ବର୍ତ୍ତମାନ ୱାଚିଂ ଟାୱାର ଉପରକୁ ଯିବା। ୱାଚିଂ ଟାୱାରରୁ ଏ ଯେଉଁ ପାର୍କର ଚତୁଃପାର୍ଶ୍ୱଟାକୁ ଦେଖେଇଦେବା ଟିକେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ୱାଚିଂ ଟାୱାର ଉପରକୁ ପଳେଇ ଆସିଛନ୍ତି। ଦେଖୁଛନ୍ତି, ଇଏ ପାର୍କଟା ହେଉଛି ଚତୁଃପାର୍ଶ୍ୱ ପାହାଡ଼ ହିଁ ପାହାଡ଼ ଅଛି। ପାହାଡ଼ ଘେରା ମଧ୍ୟରେ ଏଇ ଯେଉଁ ପାର୍କଟା ଅବସ୍ଥିତ ଅଛି। ତ ସବୁଆଡ଼େ ତ ଚତୁଃପାର୍ଶ୍ୱକୁ ଦେଖିଲେ ସବୁଆଡ଼େ ସବୁଜ ପରିବେଶ ହିଁ ପରିବେଶ। ଏଠି ଆସିଲେ ଆପଣଙ୍କୁ ସବୁଜ ଏନର୍ଜି ମଧ୍ୟ ମିଳିବ। ନିଶ୍ଚିତ ପରିବାର ନେଇକି ଆସନ୍ତୁ। ଏଇପଟେ ଦେଖନ୍ତୁ, ସେପଟେ ଯେଉଁ ଟାଟା ମାଇନ୍ସ ଯାଇଛି ସେ ମେନ୍ ରୋଡ଼। ଏପଟେ ଯେଉଁ ପାର୍କର ବାଉଣ୍ଡ୍ରି, ବହୁତ ବଡ଼ ବାଉଣ୍ଡ୍ରି ଅଛି। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱ ପାହାଡ଼ ହିଁ ପାହାଡ଼ ଅଛି। ପାହାଡ଼ ମଝିରେ ଏସବୁ ପାର୍କଟା ଅବସ୍ଥିତ। ଆପଣ ଏଠାକୁ ନିଶ୍ଚିତ ଆସନ୍ତୁ। ଆଉ ମୁଁ ତ ଖାଲି ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ନିଶ୍ଚିତ ଏଠାକୁ ଥରେ ଆସିଲେ ଆପଣ ନିଜେ ଅନୁଭବ କରିବେ। ଦେଖନ୍ତୁ ମୋ ପଛପଟର ଭ୍ୟୁଟା।